ଭାବରେ ଭୁବନେଶ୍ୱର ଗୋଟେ ବିକଶିତ ଏବଂ ଯୋଜନାବଦ୍ଧ ସହର ହେଇଛି ଏବଂ 76 ବର୍ଷ ଭିତରେ ଭୁବନେଶ୍ୱରର ଯେଉଁ ଭଳିଆ ବିକାଶ ହେଇଛି, ଭାରତର ଖୁବ୍ କମ୍ ସହର ଏଭଳି ଭାବରେ ବିକଶିତ ବା ଏଭଳି ଭାବରେ ବହୁତ କମ୍ ସମୟ ଭିତରେ ଏତେ ବଡ଼ ଗ୍ରୋଥ୍ ହେବା କଥା, ଅଭିବୃଦ୍ଧି ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ସମସ୍ୟା ଏବେ ବି ଅଧୁରା ରହିଛି, ଯାହାକି ନିଶ୍ଚିତ ଭାବରେ ଆମ ମୁଣ୍ଡବ୍ୟଥାର କାରଣ ଲୋକଙ୍କ ପାଇଁ ହେଉଛି। ଯେଭଳି ଭାବରେ ଆପଣ ଜାଣିଥିବେ, ଜଳ ନିଷ୍କାସନ ହେଉ, ଅନଧିକାର ଭାବରେ ଜବରଦଖଲ ହେଉ, ଏଭଳି କେତେକ ସମସ୍ୟା ରହିଛି। ଗମନାଗମନ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ଅବଶ୍ୟ କିଛି ବର୍ଷ ହେଲା transport system, public transport system ବଢ଼ିଛି, ସେଇଟା ଗୋଟେ ସମସ୍ୟା ହେଇଛି। କିନ୍ତୁ ଏସବୁ ସତ୍ତ୍ୱେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସରକାର ଯେଉଁ ଆଜି ଭଳିଆ ଦିନରେ ଗୋଟେ ସଂକଳ୍ପବଦ୍ଧ ପ୍ରୟାସ କରିବା ଉଚିତ ଏବଂ ଭୁବନେଶ୍ୱର କିଭଳି ଭାବରେ ଭାରତର ଗୋଟେ ସବୁଠାରୁ ଗୋଟେ ଯୋଜନାବଦ୍ଧ ସୌନ୍ଦର୍ଯ୍ୟପୂର୍ଣ୍ଣ ସହର ହେବ, ସେଥିପାଇଁ ଏ ଆଜି ଦିନ ଗୋଟିଏ ସଂକଳ୍ପ ହେବା ଉଚିତ। ଏବଂ ଆମେ ଆଶା କରିବା ରାଜଧାନୀ ପ୍ରତିଷ୍ଠା ଦିବସ ଆମେ ଯେଉଁ ପାଳନ କରୁଛେ, ସେଥିରେ କିଛିଟା ଏ ଦିଗରେ ସଂକଳ୍ପ ହେବ।
ନୂଆ ଭୁବନେଶ୍ୱର, ଭୁବନେଶ୍ୱର ତ ଆଗରୁ ଥିଲା, ତେବେ ନୂଆ ଭୁବନେଶ୍ୱରର ପ୍ରତିଷ୍ଠା କରାଯାଇଥିଲା ରାଜଧାନୀ ହିସାବରେ ଏବଂ ୟାରି ଭିତରେ 76 75 ବର୍ଷ ଗଲା। ଆଜି 76ତମ ପ୍ରତିଷ୍ଠା ଦିବସ, ଯାହାକୁ ଆମେ ନୂଆ ଭୁବନେଶ୍ୱରର ଜନ୍ମଦିନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଯୋଜନାବଦ୍ଧ ସହର ଭାବରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସହରର କାୟାକଳ୍ପ ବହୁତ ବଢ଼ିଛି, ବିସ୍ତାରିତ ହୋଇଛି। ୟା ଭିତରେ ତା ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳ ଯେଉଁଠି ସହରୀକରଣ ହେଇଛି, ତାକୁ ଯଦି ଆମେ ଦେଖିବା, ପାଖାପାଖି 1100 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପ୍ତ ହେଉଛି ଭୁବନେଶ୍ୱର। କିନ୍ତୁ ଦେଶର ଗୋଟେ ପ୍ରମୁଖ ସ୍ୱଚ୍ଛ, ସୁନ୍ଦର, ସବୁଜ ସହର ହିସାବରେ ଠିଆ ହେଇଛି। ଆଜି ପ୍ରତିଷ୍ଠା ଦିବସରେ ଗୋଟିଏ କଥା କହିବି ଯେ ଆମେ ଭୁବନେଶ୍ୱରବାସୀ, ଯେଉଁମାନେ ଭୁବନେଶ୍ୱରରେ ରହୁଛେ, ଭୁବନେଶ୍ୱରର ବାସିନ୍ଦା ଅଛେ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ଭୁବନେଶ୍ୱରର ଯେଉଁ ସ୍ୱଚ୍ଛ, ସୁନ୍ଦର ସୌନ୍ଦର୍ଯ୍ୟ ଅଛି, ସ୍ୱଚ୍ଛତା ଅଛି ଆଉ ଯେଉଁ ସବୁଜିମା ଅଛି, ତାକୁ ଆମେ ସମସ୍ତେ ଚେଷ୍ଟା କରିକି ଏମିତି ପ୍ରିଜର୍ଭ କରି ରଖିବା, ଯାହାଫଳରେ ଦେଶର ସବୁବେଳେ ଗୋଟେ ସୁନ୍ଦର ସହର ହେଇକି ଭୁବନେଶ୍ୱର ରହିବ।